Hello friends, good morning, happy Kartik Purnima. ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସବୁ କ'ଣ କ'ଣ କଲେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୋର ଆଜି ମନ୍ଦିର ଯିବାର ନାହିଁ, ମୁଁ ଯାଇପାରିଲିନି କିମ୍ବା ଡଙ୍ଗା ବି ମୁଁ ଆଜି ଭସେଇନି, ଭସେଇ ପାରିଲିନି। ତ ସେଥିପାଇଁ ମନଟା ଟିକେ ମୋର ଦୁଃଖ ଅଛି। ତଥାପି କିଛି କଥା ନୁହଁ, ନେକ୍ସଟ ବର୍ଷକୁ କରିନେବା। ତ ଆଜି ମୁଁ ସିଧାସଳଖ ଅଛି ରୋଷେଇ ଘରେ। ଦେଖିପାରୁଥିବେ, ମୁଁ ଏବେ ଅଛି ରୋଷେଇ ଘରେ। ଯା ଯାଇଛନ୍ତି ଆଜି ମନ୍ଦିର, ସକାଳୁ ସକାଳୁ ସେ ଯାଇଛି ମନ୍ଦିର। ତ ସେଥିପାଇଁ ରୋଷେଇ ପାଳିଟା ଆଜି ମୋର, ତେଣୁକରି କରୁଛି ମୁଁ ରୋଷେଇ। ଦେଖନ୍ତୁ, ଚୁଲିରେ ବସିଛି ଭାତ, ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛି ଏଠି। ରସୁଣ ଅଦା ପେଷ୍ଟ ଭାଜିବା ଝୁଡ଼ୁଙ୍ଗ ଆଳୁ। ଆମର ଏପଟେ କୁହନ୍ତି ଝୁଡ଼ୁଙ୍ଗ, ଆପଣମାନେ କ'ଣ କ'ଣ କୁହନ୍ତି ନିହାତି କହିବେ। ଦେଖେଇଦେବା ୟାକୁ କିଏ କିଏ କ'ଣ କୁହନ୍ତି। ଏପଟେ ଆମର କୁହନ୍ତି ଝୁଡ଼ୁଙ୍ଗ, ଆଉ କୁହନ୍ତି କ'ଣ ରୁମ୍ହା। ରୁମ୍ହା ଚାଲିଛି, ରୁମ୍ହା ଭଜା। ତ ଦେଖନ୍ତୁ, ମୋର ସେପଟେ ଚାଲିଛି ରୋଷେଇ, ତାଙ୍କର ଏପଟେ ତିନି ଜଣ ସାରା ଟିକେ ଏମିତି ଖେଳୁଛନ୍ତି। ପୁଅ ତାର ଚେୟାରରେ ବସିକି ଝୁଲୁଛି, ଝିଅ ତା ବାପାଙ୍କ ଉପରେ ବସିକି ସିଏ ତା ଦେଖୁଛି ପୁଅକୁ। ପୁଅ ତାର ଚେୟାରରେ ଖେଳୁଛି। ଝିଅକୁ ବସେଇଲା ବେଳକୁ ସେ ନାଇଁ କହୁଛି। ସିଏ ଆଉ ଆଗ ଚେୟାରରେ ତାର ବସି ଦେଇକି ବଢ଼ିଆ ଖେଳୁଛି, ଝିଅ ଏପଟେ ଅନେଇଛି। ତ ମୋର ଚାଲିଛି ରୋଷେଇ, ଏପଟେ ହଜବେଣ୍ଡ ଧରିଛନ୍ତି ପିଲା। ଏଇ ଘରକୁ ଦେଖିବା, ଏ ଘରେ ବସେଇଛି ଗ୍ୟାସ୍ରେ ଡାଲି। ଏଠି ଗ୍ୟାସ୍ରେ ଲଗେଇ ଦେଇଛି ମୁଁ ଡାଲି, ସେପଟେ ବସିଛି ଚୁଲିରେ ଭାତ, ଭଜାଟେ। ବାସ୍ ସେତିକି ଆଜି ପାଇଁ। ତ ଚାଲିଛି ମୋର ଏଇଭଳିଆ କାମ। କିଏ କିଏ ସବୁ କାର୍ତ୍ତିକ ପୂର୍ଣ୍ଣିମା କେଉଁ ଭଳିଆ ପାଳନ କଲେ, କେଉଁ ଭଳିଆ ଡଙ୍ଗା ଭସେଇଲେ, କେଉଁ ଭଳିଆ ସବୁ ପୂଜାପୂଜି କଲେ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ମୋର ତ ଆଜି କିଛି ହେଇପାରିଲାନି, ତ ଆପଣମାନେ କ'ଣ କ'ଣ କଲେ ମୋତେ ନିହାତି ଜଣାନ୍ତୁ। ହାଇ।
ହାଇ।
ଇଏ ଯେ ଶୁଭମ, ତାର ବି ଆଜି କଲେଜ ଛୁଟି, ସେ ଆଜି କଲେଜ ଯାଇନି, ଯିବ କାଲିଠୁ। ରୋଷେଇ ସରିଲେ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଓହୋ ହୋ, କି ଦୋଳି! ଏ ବାବା, ସେ ଉଠି ଯାଉଛି, ସେ ଉଠି ଯାଉଛି। ଧର ଧର ଧର।
ଛାଡ଼ ଛାଡ଼, ସେ ଥକିଗଲା, ଛାଡ଼ ଛାଡ଼।
ଜୁତା ପାଇଲ?
ଖୋଜି ଖୋଜି
ଖୋଜି ଖୋଜି ଖୋଜି ଖୋଜି।
କ'ଣ ପାଉନୁ ଖୋଜି ଖୋଜି?
ମୁଁ ତ ସେଇଠି ଆଉ ଥରେ ରଖିଦେଲି।
ଖୋଜି ଖୋଜି ପାଉନି, ଖୋଜି ଖୋଜି ପାଉନି।
ଖୋଜି ଖୋଜି ପାଉନି। ଆଉ ଜୁତା ପିନ୍ଧିଯିବେ, ଜୁତା ଗୁଡ଼ାକ ପିନ୍ଧିକି ପଳେଇବୁ। ଏ ବୁଟ୍ ଗୁଡ଼ାକ ପିନ୍ଧିକି ପଳେଇବୁ।
वो क्या भाउचर क्या, मेरे को थोड़ा समझाइए।
ଆ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଭଗଲା ଟିକେ ହାଇ କରେ। ସଞ୍ଜ ହେଇ ଆସିଲାଣି। ପୁଅ ଯାଇଛି ତା ବାପାଙ୍କ ସହିତ, ଆଜି ପଞ୍ଚୁକ ତ ସେ ଯାଇଛି ପଞ୍ଚୁକ ଠାକୁର ଦେଖିବା ପାଇଁ। ସେ ହେଉଛି ଆମର ନାଁଟା କ'ଣ, ମାମୁନି। ଇଏ ହେଉଛି ବଗଲା, ସେଇଠି ହେଉଛି ମୋ ଝିଅ। ଦେଖନ୍ତୁ ମୋ ଝିଅ କ'ଣ କରୁଛି। ତ ଆମେ ହାଇ କହିଦିଅ ସମସ୍ତେ, ହାଇ କୁହରେ। କି ଲାଜ ଲୋ ବାପ। ଆମ ଗେଲି ହାଇ କହିଦେବ। ହାଇ କହିଦେନି ମାମା। ଏଇଠି ଏଇଠି ସେଇଠି ସେଇଠି ହାଇ।
ଆସିଲ, କ'ଣ ଆଣିଲ?
ଗେଲୁଟା ଦେ।
ତୁମେ ତ ଯାତ୍ରା ଯାଇଥିଲ ନା ଠାକୁର ଦେଖି ଯାଇଥିଲ? ଉଠା, ସେମିତି କଲେ ବାପା ଉଠିଯିବ ସିଏ।
ଗେଲୁ ଏକାଥର ଏମିତି ଟିକେ ଲଗେଇ ଦେଇଥିଲା ନୋଟ।
ତାକୁ ମନା କର।
ଖା ଖା। ଗେଲି ଉଠି ପଡ଼ିବ ଦେଇ ତ ଗାଡ଼ି ଗୁଡ଼ା ନେଇଯିବ। ମତେ ବାପା ଫତେ ଗୋଟେ ଦିଅ ଗାଡ଼ି କରିବ ନେଇଯିବ ଆମେ ଗାଡ଼ି ଖେଳ।
ତୋର କ'ଣ ଆଣିଲ ଦେଖା ଟିକେ। ସେଟା କ'ଣ? କ'ଣ ଗାଡ଼ି ସେଟା?
ଭାଇ କେତେ ହେଇଗଲାଣି ଦେଖ।
ହେଇଯାଉଛି।
ବଢ଼ିଆ ହେଇଛି, ଦେଖିଆ।
ବାହାର ନାଇଁ, ଘରୁ ବାହାର ନାଇଁ।
ଏଇଟା କାହା ଜୋତା?
ଏଇଟା କାହା ଜୋତାକୁ ଦିଅ।
ଏଇଟା କାହା ଜୋତା? ତମ ଜୋତା ପୁରା ହିରୋ ଭଳିଆ ଦେଖାଯାଉଛି ଯେ।
ଏଇଟା ଏମିତି କରନ୍ତି ର। ନାଇଁ।
ତାଙ୍କର ତ ଏତିକି ଜିନିଷ ଆଣି ଆସିଲେଣି, ଖେଳନା କ'ଣ କ'ଣ ସବୁ। ମୋ ପାଇଁ ଆଣି ଦେଇଛନ୍ତି ଦୋସା, ଆଉ କ'ଣ ଏଇଟା ବାର ଭଜା। ତ ଖାଇବା। ଆଉ ଚାଲିଛି ଆମର ଖାଇବାରେ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବେ।